ମା, ସେମାନେ ତ ଏବେ ଦାନ୍ତ ଘଷୁଛନ୍ ହେଲା, ଆଉ ମୁଁ ତ ସକାଳେ ଦାନ୍ତ ଘଷିକି ଭାତ ବି ଖାଇସାରିନି ହେଲା। ତ ସାଙ୍ଗମାନେ, ଆଜି ବି କାମକୁ ଯିବା ପାଇଁ ମୁଁ ପୁରା ରେଡ଼ି। ଆଉ ମା ଏଠି ଚାଏ ବନାଉଛନ୍ତି। ମା, ମୁଁ ଟିକେ ଚାଏ ପିଇବି ନା ଇସ?
ହଁ, ନେ।
ଚାଲନ୍ତୁ ବର୍ତ୍ତମାନ ଟିକେ ଚାଏ ପିଇଦେବା। ଆଉ ସକାଳୁ ସକାଳୁ ଥଣ୍ଡା ଲାଗୁଛି, ପୁରା ଦେହ ଥରୁଛି ହେଲା ଏକଦମ ପୁରା। ସକାଳେ ମୁଁ ପଖାଳ ଭାତ ଖାଇ ଦେଇଛି ହେଲା। ସାଙ୍ଗମାନେ, ବର୍ତ୍ତମାନ ଚାଏ ପିଆ ହଉଛି ହେଲା। ମଜା ଆସିଗଲା। ସାଙ୍ଗମାନେ, ଫାଇନାଲି ଚାଏ ପିଆ ତ ସରିଗଲା। ବର୍ତ୍ତମାନ ମୁଁ ଯାଉଛି କାମକୁ। ଆପଣମାନେ ଏଇଠି ଦେଖିପାରୁଛନ୍ତି ସାଇକେଲ ଠିଆ ହେଇଛି ହେଲା, ଆଉ ବ୍ୟାଗ୍ ଫ୍ୟାଗ୍ ପୁରା ରଖାହେଇଛି। ଏଠାରେ ସବୁ ଭାତ ଦା ସବୁ ରଖାହେଇଛି। ଓକେ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ବିଲକୁ ପହଞ୍ଚି ସାରିଛେ। ଆଉ ପୁରା ମଝି ବିଲରେ ହେଲା, ମାନେ ଗାଁ ରହିଲା ସେଠି କରିବ ଆମେ 1 କିଲୋମିଟର ଚାଲି ଚାଲି ଆସିଲୁ। ତ ବର୍ତ୍ତମାନ କାମ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଚାଲନ୍ତୁ ଆମ ସାଙ୍ଗରେ ଯୋଡ଼ି ରହନ୍ତୁ, କେମିତି ଧାନ କଟା ହେଉଛି ଆପଣମାନେ ଦେଖନ୍ତୁ। ହଁ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ବିଲ ସରିଯାଇଛି, ବର୍ତ୍ତମାନ ଆଉ ଗୋଟେ ବିଲକୁ ଯିବା। ସବ ବହୁତ ମଜା ଲାଗୁଛି ଭାଇ, ଧାନ କାଟିବା ପାଇଁ ଏକଦମ ପୁରା ବହୁତ ମଜା ଲାଗୁଛି ହେଲା। ତ ଫାଇନାଲି ସାଙ୍ଗମାନେ, ବହୁତ ଟାଇମ୍ ମେହନତ କରିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି ପଛରେ ଏତେ ବଡ଼ ବିଲ ଭାଇ, କାଟି କାଟି ହାଲତ ଖରାପ ହେଇଗଲା। ସକାଳେ ତ ମଜା ଲାଗୁଥିଲା, ବର୍ତ୍ତମାନ ତ ପୁରା କମର ବଥା ଅଛି। ଆଜି ମୋତେ ଲାଗୁଛି ପୁରା ତେଲ ଫେଲ ଦେଇକି ଭଲ ଭାବେ ମାଲିସ କରିଦେବ, ନହେଲେ କାଲି ସକାଳେ ଉଠିବା ପାଇଁ ବହୁତ ଅସୁବିଧା ହେଇଯିବ। ତ ଯାହା ବି ହଉ, ଆଜିକାର ତ ପୁରା କମ୍ପ୍ଲିଟ୍ କରିଦେଇଛେ। ବର୍ତ୍ତମାନ ଆମ ଷ୍ଟାଫ୍ ଗୁଡ଼ା ଏଠି ବସିଛନ୍ତି, ଦେଖିପାରୁଛନ୍ତି। ବର୍ତ୍ତମାନ ମିଟିଂ ଚାଲିଛି କ'ଣ କରାଯିବ। ସାଙ୍ଗମାନେ, ରାସ୍ତାରେ ଯାଉ ଯାଉ ଆପଣମାନେ ଏଠି ଦେଖିପାରୁଛନ୍ତି ଗୋଟେ ଖଣା ଅଛି ହେଲା। ତ ଆମେ ଚେକ୍ କରୁଛୁ ମାଛ ଅଛି ନା ନାହିଁ। ଭାଇ ବର୍ତ୍ତମାନ ଚେକ୍ କରୁଛନ୍ତି, ଦେଖିବା। ମାଛ ତ ରହିବା କଥା ନା, ପୁରା ବିଲରେ ପାଣି ନାହିଁ ହେଲା, ଖାଲି ଏଇଠି ଅଛି। ହଁ। ଖାଲି ବେକାରଟାରେ ମେହନତ କଲେ ହେଲା, ମାଛ ଏଠି ନାହିଁ। ତ ଚେକ୍ କରୁଥିଲେ କିନ୍ତୁ ପାଇଲେନି, ଆଉ କିସ କରିବ। ଫାଇନାଲି ବର୍ତ୍ତମାନ ଆମେ ବିଲରୁ ପଳେଇ ଆସିଛୁ। ଆଗରେ ଆଗରେ ଦେଖିପାରୁଛନ୍ତି ଭାଇ ବାଉଁଶ ନେଇକି ଆଗକୁ ଚାଲୁଛନ୍ତି ହେଲା। ଗଲା କାଲି ଏଇ ବାଉଁଶଟା ଆମେ ବିଲରେ ଛାଡ଼ି ଦେଇକି ଆସିଥିଲୁ। ତେଣୁ ଗଲା କାଲି ଯାହାର ବିଲ କାଟା ହେଉଥିଲା ଏଇଟା ତାଙ୍କରି ବାଉଁଶ, ତ ତାଙ୍କରି ଘରେ ରଖିଦେଇକି ଆସିବା। ଆଉ ବର୍ତ୍ତମାନ ଟିକେ ହାତ ଗୋଡ଼ ଧୋଇଦେବା ହେଲା, ତାପରେ ପଇସା ଫଇସା ନେଇକି ଘରକୁ ପଳେଇବା ଭାଇ ହେଲା, ଭୁଜା ଫୁଜା ନେଇକି ପଳେଇବା। ସୋ ଚାଲନ୍ତୁ ବର୍ତ୍ତମାନ ଗୋଡ଼ ଫୋଡ଼ ଟିକେ ଧୋଇ ନେବା।
ᱩᱱ ᱡᱚ ᱵᱩᱛᱷᱟᱹᱨ ᱞᱟᱹᱭᱤᱴ ᱠᱚᱢ ᱟᱠᱟᱱᱟ ᱪᱮᱫ ᱞᱟᱹᱜᱤᱫ ᱵᱟᱭ ᱧᱟᱢᱟ ᱱᱟᱰᱮ ᱢᱤᱫᱴᱮᱡ᱾
ଓକେ, ବର୍ତ୍ତମାନ ଗୋଡ଼ ଫୋଡ଼ ଧୋଇ ନେଲେ ଆଉ ମେନ୍ ରୋଡ଼ରେ ଚାଲିଛେ ହେଲା। ବର୍ତ୍ତମାନ ଭୁଜା ଫୁଜା ନେଇକି ପଳେଇବା ଆଉ। ସୋ let's go. ସାଙ୍ଗମାନେ, ବର୍ତ୍ତମାନ ଭୁଜା ଫୁଜା ଆଉ ପଇସା ଫଇସା ନେଇକି ବର୍ତ୍ତମାନ ଘରକୁ ପହଞ୍ଚି ସାରିଛି ଭାଇ। ଆଜି ବି ଦେଖିପାରୁଛନ୍ତି ମୋ ହାତରେ ଆଜି ମୁଁ 250 ଟଙ୍କା ନେଇକି ଆସିଛି। ସୋ ଭାଇ, ଧାନ କାଟା ଏବେ ଚାଲିଛି, ତେଣୁ ଧାନ କାଟିକି ବର୍ତ୍ତମାନ ପଇସା ରୋଜଗାର କରାହେଉଛି। ଆଉ ବର୍ତ୍ତମାନ ଗାଧେଇବା। ଓକେ, ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଛି ହେଲା, ଏକଦମ ପୁରା ଗେଟଅପ୍ ଚେଞ୍ଜ। ଯେତେବେଳେ ମୁଁ ବିଲରେ ଧାନ କାଟୁଥିଲି ସେତେବେଳକାର ଗେଟଅପ୍ ଆଉ ବର୍ତ୍ତମାନ ଗେଟଅପ୍ ଆପଣମାନେ ଦେଖିପାରୁଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଟିକେ ହାଟକୁ ଯିବା, ଆଉ କ'ଣ କ'ଣ ଆସିଛି ହାଟରେ କ'ଣ କ'ଣ ନାହିଁ, ତେଣୁ ବୁଲିକି ଆସିବା। So let's go.
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଦିନ। ଆଉ ଆପଣମାନେ ମୋ ପଛରେ ଦେଖିପାରୁଛନ୍ତି, ବର୍ତ୍ତମାନ ମାନେ ମେସିନ୍ରେ ଧାନ କଟା ହେଉଛି। କାଲି ଭଳି ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଆଉ ଆପଣମାନଙ୍କୁ ମୁଁ ଦେଖେଇବି ମେସିନ୍ରେ କେମିତି ଧାନ କଟା ହେଉଛି ଆଉ ଆମ ହାତରେ କେମିତି ଧାନ କାଟୁଛି। ଓକେ, ᱵᱟᱭ ᱟᱸᱡᱚᱢᱟ ᱩᱱᱤ ᱫᱚ। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଗୋଟେ ବିଲ ଏକଦମ କାଟିକି ସଫା କରିଦେଇଛେ ହେଲା। ବର୍ତ୍ତମାନ ଆଉ ଗୋଟେ ବିଲକୁ ଏଣ୍ଟ୍ରି କରିବା ପାଇଁ ଯାଉଛୁ। ସାଙ୍ଗମାନେ, ଏତେ ବଡ଼ ବିଲ, ଓକେ। ଆଉ ସେଟା ହେଉଛି ମେନ୍ ରୋଡ଼, ଦେଖିପାରୁଛନ୍ତି ଏଗୁଡ଼ା ବିଲ। ଆଉ ଏଇଠି ପାଖରେ ମାନେ ମେସିନରେ କଟା ହେଉଥିଲା, ବର୍ତ୍ତମାନ ମେସିନରେ ସେ ସାଇଡ଼ରେ ମାନେ ଧାନ କଟା ହେଉଛି। ବର୍ତ୍ତମାନ ଆମେ ଆଉ ଗୋଟେ ବିଲକୁ ଯାଉଛୁ, ସେଟା ଟିକେ ଦୁରିଆ ସାଇଡ଼ରେ ଅଛି କି। ଆପଣମାନେ ଦେଖିପାରୁଛନ୍ତି ସେଇ ସାଇଡ଼ରେ କେନାଲ ଅଛି ହେଲା। ତ କେନାଲ ଆର ପଟେ ବିଲ ଅଛି। ତ ଆମେ ମାଲିକ ବୁଢ଼ାକୁ ୱେଟ୍ କରୁଛୁ, କେତେବେଳେ ମାଲିକ ବୁଢ଼ା ଆସୁଛନ୍ତି, ତାପରେ ଆମେ ଯିବା। So let's go. ତ ସାଙ୍ଗମାନେ, ବର୍ତ୍ତମାନ ଆଉ ଗୋଟେ ବିଲକୁ ଆମେ ଓହ୍ଲେଇ ଯାଇଛୁ। ଆଉ ବର୍ତ୍ତମାନ ଏଠି ଦେଖିପାରୁଛନ୍ତି ମାଛ ବି ଧରା ହେଉଛି ହେଲା। ମାନେ ଏଇ ବିଲ ଟିକେ କାଦୁଅ ଅଛି। ତ ଚାଲନ୍ତୁ ଧାନ ବି କାଟିବା ସାଙ୍ଗରେ ମାଛ ବି ଧରିବା ହେଲା। ଅଣ୍ଟା ବଥା ହେଇଯାଇଛି ନା?
ᱨᱮ ᱦᱩᱭᱱᱟ ᱠᱷᱟᱲᱟ᱾ ᱵᱤᱧᱮᱢ ᱜᱮᱫ ᱚᱰᱚᱠ ᱦᱚᱴᱚ ᱠᱟᱫᱮ ᱛᱮ ᱚᱠᱟ ᱪᱮᱫᱟᱜ ᱮ ᱞᱟᱲᱟᱜ ᱠᱟᱱᱟ ᱫᱚᱯᱚᱜ ᱫᱚᱯᱚᱜ ᱱᱚᱰᱮ?
ବାପ ନାହିଁ ରେ।
ସାଙ୍ଗମାନେ ଦେଖିପାରୁଛନ୍ତି, ପଇସା ଆଣିବା ପାଇଁ ଯାଇଥିଲେ, ମିଳିଲା ପଇସା ନା ବାକି ରଖିଦେଲା? ମିଳିଛି ତ। ତ ବର୍ତ୍ତମାନ ତ ଆମେ ଛୁଟି ହେଇଯାଇଛୁ, ତେଣୁ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ପଛରେ ପଛରେ ମେସିନ୍ ଆସୁଛି, ମେସିନ୍ ହେଲା। ଓକେ, ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ଯାଇଛି। ଆଉ ଟିକେ ଗୋଡ଼ ଫୋଡ଼ ଧୋଇ ନେବା। 2 ଦିନର ମିଶିକି ଆଜି ମୁଁ 500 ଟଙ୍କା ରୋଜଗାର କରିଛି ହେଲା। ବର୍ତ୍ତମାନ ଦେଖିପାରୁଛନ୍ତି ମୋ ହାତରେ 500 ଟଙ୍କା। ଘରେ ରହିକି କାମ ନ କଲେ ବି ମଜା ଆସୁନି। ଓକେ, ତ କାମ ତ କରିବା ପାଇଁ ପଡ଼ିବ। ମାନେ ଫାଇନାଲି ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ଗାଧେଇ ସାରିକି ପଖାଳ ଭାତ ଖାଇବା ପାଇଁ ବସିଛି। ଆଉ ଏଇଠି ଭାତ ରାନ୍ଧା ହେଇଛି, ଚୁଲି ଶାଳରେ ବସିଛି ହେଲା। ତ ଥଣ୍ଡା ଲାଗୁଛି, ତ ସେଇଥିପାଇଁ ତ ପଖାଳ ଭାତ ଟିକେ ଖାଇଦେବା। ଆଉ ଭୋକ ଲାଗିଛି ଭାଇ ବହୁତ ଜୋର। ଆଉ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ଲାଉ ଶାଗ ଆଉ ଏଇଟା ହେଉଛି ଲାଉ ଖଡ଼ା, ତା ସହିତ ମାନେ ଧାନୁଆ ଲଙ୍କା। ତ ସାଙ୍ଗମାନେ, ପଖାଳ ଭାତ ଖିଆ ତ ସରିଗଲା, ବର୍ତ୍ତମାନ ଥଣ୍ଡା ଲାଗିଯାଇଛି ହେଲା। ଆଜି ମିଶିକି 3 ଦିନ ମୁଁ ଧାନ କାଟିବା ପାଇଁ ଗନି, ତ 3 ଦିନରେ ମୁଁ 700 ଟଙ୍କା ପଇସା ରୋଜଗାର କନି ହେଲା। ତାହେଲେ 700 ଟଙ୍କା ମାନେ ଗାଁରେ ରହିକି ଏଟା ବହୁତ ବଡ଼ ଆମାଉଣ୍ଟ। ଓ ଆଜିକାର ଭିଡ଼ିଓ ବେଶୀ ଲମ୍ବା କରିବାନି। I Hope କି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।